Hello student, welcome to my YouTube channel. ଆଜି ଆମେ ଷଷ୍ଠ ଶ୍ରେଣୀର ଇଂଲିଶ ବହିର ଲେସନ୍ 1 କୁ ଭଲ ଭାବରେ ପଢ଼ିବା। ଲେସନ୍ 1ର ନାଁ ହେଉଛି କାଇଟ୍। ଗୋଟେ ଚାପ୍ଟରର ନାଁ ହେଉଛି କାଇଟ୍। କାଇଟ୍ର ଅର୍ଥ କ'ଣ ପିଲାମାନେ? କାଇଟ୍ ହେଉଛି ଗୁଡ଼ି। ସେଇ ଗୁଡ଼ିର ବିଷୟରେ ଆମେ ଗୋଟେ କବିତା ପଢ଼ିବା ଏବଂ ଭଲ ଭାବରେ ବୁଝିବା। ଚାପ୍ଟରଟିକୁ ପଢ଼ିବା ପୂର୍ବରୁ କିଛି କୋଶ୍ଚିନ୍ ଦେଇଛି, ଆମେ ଫାଷ୍ଟ ତାକୁ ଲକ୍ଷ୍ୟ କରିବା, ତାପରେ ଆମେ କବିତାଟିକୁ ଭଲ ଭାବରେ ପଢ଼ିବା। କୋଶ୍ଚିନ୍ ଦେଇଛି, Have you ever flown kites? ତୁମେମାନେ କେବେ ଗୁଡ଼ି ଉଡ଼ାଇଛ କି? Have you ever observed kites when they fly and they lie on the ground? ତୁମେମାନେ କେବେ ଲକ୍ଷ୍ୟ କରିଛ କି ଗୁଡ଼ିଟିଏ ଯେତେବେଳେ ଆକାଶରେ ଉଡ଼ୁଥାଏ ଏବଂ ଯେତେବେଳେ ଭୂମି ଉପରେ ପଡ଼ି ରହିଥାଏ, ତୁମେମାନେ ଲକ୍ଷ୍ୟ କରିଛ କି? Do kites look different when in the air? ଗୁଡ଼ିଟି ଯେତେବେଳେ ଆକାଶରେ ଉଡ଼ିଥାଏ, ସେତେବେଳେ ଡିଫରେଣ୍ଟ ଦେଖାଯାଏ କି? ଭିନ୍ନ ଦେଖାଯାଏ କି? Do they also act differently? ସେ ଭିନ୍ନ କାର୍ଯ୍ୟ କରିଥାଏ କି ସେତେବେଳେ, ଯେତେବେଳେ ଗୁଡ଼ିଟି ଆକାଶରେ ଉଡ଼ିଥାଏ? ହଁ, କାରଣ ଗୁଡ଼ିଟି ଆକାଶରେ ଉଡ଼ିଲା ସମୟରେ ବହୁତ ଆକର୍ଷଣୀୟ ଦେଖାଯାଇଥାଏ, ବହୁତ ସୁନ୍ଦର ଦେଖାଯାଇଥାଏ। See to the two picture of the kite and guess. ମୋ ବହିରେ ଯୋଉ ଦିଟା ଛବି ଦେଇଛି, ସେ ଦିଟା ଛବିକୁ, ଗୁଡ଼ିର ଦିଟା ଛବିକୁ ଦେଖ ଏବଂ ଅନୁମାନ କର। ଗେସ୍ ମାନେ ଅନୁମାନ କରିବା, ପିକ୍ଚର ମାନେ ଛବି। ଏ ଛବିଟିକୁ, ଦୁଇଟି ଛବି ଦେଇଛି, ସେଇ ଦୁଇଟି ଗୁଡ଼ିର ସେଇ ଦୁଇଟି ଛବିକୁ ତୁମେମାନେ ଲକ୍ଷ୍ୟ କର ଏବଂ ଅନୁମାନ କର। Is it possible to write a poem? ଏ ଦିଟା ଛବିକୁ ଲକ୍ଷ୍ୟ କଲେ କଣ ଜଣା ପଡ଼ିବ ନା ଗୋଟେ କବିତା ଲେଖିବା ସମ୍ଭବ ହେବ କି? କାହାକୁ ନେଇ ନା ଅନ୍ these two stage. ଦିଟା ଷ୍ଟେଜ୍ କଣ କଣ? Kite on the ground and kite in the sky. ଭୂମି ଉପରେ ଥିବା ଗୁଡ଼ି ଏବଂ ଆକାଶରେ ଉଡ଼ୁଥିବା ଗୁଡ଼ି, ଏ ଦୁଇଟି ଛବିରେ ଦେଖୁଥିବା ଦୃଶ୍ୟକୁ ନେଇ ଗୋଟେ କବିତା ଲେଖିବା ସମ୍ଭବ କି? ସେ ପଚାରିଛି ପିଲାମାନେ ତୁମକୁ ପ୍ରଶ୍ନ, କବିତା ଲେଖିବା ସମ୍ଭବ କି? ହଁ, କବିତା ଲେଖିହବ। ତ let's read this poem and see. ଏବେ ଚାଲ ଆମେ ସେଇ ପୋଏମଟାକୁ ପଢ଼ିବା ଏବଂ ଦେଖିବା। ପୋଏମଟାକୁ ପଢ଼ିବା ଏବେ। A kite on the ground is just paper and string. କ'ଣ କହିଲା? A kite on the ground is just paper and string, but up in the air it will dance and sing. ଆଉଥରେ ପଢ଼ିବା। A kite on the ground is just paper and string, but up in the air it will dance and sing. Next paragraph. A kite in the air will dance and caper, but back on the ground is just string and paper. ଏବେ ଆମେ ଆର ମିନିଂକୁ ବୁଝିବା। ଫାଷ୍ଟ କ'ଣ କହିଲା ନା a kite on the ground. A kite ହେଉଛି କ'ଣ? ଗୋଟେ ଗୁଡ଼ି। On the ground, on the ground ହେଉଛି, ଗ୍ରାଉଣ୍ଡର ମାନେ ହେଉଛି ଭୂମି, ଅନ୍ ମାନେ ଉପରେ। ଗୋଟେ ଗୁଡ଼ି ଯେତେବେଳେ ଭୂମି ଉପରେ ଥାଏ, is just paper and string, ଏହା କ'ଣ ହେଇଯାଏ ନା ଠିକ କାଗଜ ଏବଂ ସୂତା। ଯେତେବେଳେ ଭୂମିରେ ଥାଏ, ଆମକୁ କ'ଣ ଦେଖାଯାଏ? କାଗଜ ଆଉ ସୂତା ଅଛି ବୋଲି। But up in the air, ଯେତେବେଳେ ସେ କହିଥାଏ ପବନ ବା ଆକାଶରେ, ଏୟାରର ଅର୍ଥ ଆମେ ଏଇଠି ଆକାଶ ନେବା, କିନ୍ତୁ ତାର ଅର୍ଥ ହେଉଛି ପବନ। ଯେତେବେଳେ ଆମେ ଗୁଡ଼ିଟିକୁ ଆକାଶରେ ଦେଖିବା, it will dance and sing. ଏହା କ'ଣ କରେ ନା ନାଚେ ଏବଂ ଗାଏ। A kite in the air, ଗୁଡ଼ିଟି ଯେତେବେଳେ ପବନରେ ଥାଏ, will dance and caper. କ୍ୟାପରର ଅର୍ଥ ହେଉଛି ଡେଇଁବା। ଏହା କ'ଣ କରିଥାଏ? ନାଚେ ଏବଂ ଡିଏଁ। But back on the ground, ଯେତେବେଳେ ଫେରି ଆସେ ଭୂମିକୁ, ଭୂମି ଉପରକୁ ଯେତେବେଳେ ଫେରି ଆସେ, କିନ୍ତୁ ଭୂମି ଉପରକୁ ଯେତେବେଳେ ଫେରି ଆସେ, is just string and paper, ଏହା କଣ ହେଇଯାଏ ନା ଠିକ ଗୋଟେ କାଗଜ ଏବଂ ସୂତା ପରି। ତ ପିଲାମାନେ, ଏଗୁଡ଼ା ବୁଝିହେଲା ପୋଏମଟିକୁ ଭଲ ଭାବରେ? ଏବେ ଏହାର କଷ୍ଟ ଶବ୍ଦକୁ ଆମେ ଦେଖିବା।